ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଆଜିଠାରୁ ତରଙ୍ଗ ଟିଭିରେ ନୂଆ ଏକ ମେଗା ଧାରାବାହିକ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାର ନାମ ରହିଛି କାହାର ହେବି ମୁଁ କଣ୍ଢେଇ। ଆଉ ଏହା ବଦଳରେ ପୂର୍ବରୁ ପ୍ରଚାରିତ ହେଉଥିବା ତ୍ରିଲୋଚନୀ ଗୌରୀ ସିରିଏଲଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଉଛି। ହେଲେ ତ୍ରିଲୋଚନୀ ଗୌରୀ ସିରିଏଲଟି ଏତେ କମ୍ ଦିନ ମଧ୍ୟରେ କ'ଣ ପାଇଁ ବନ୍ଦ ହୋଇଗଲା? ମାତ୍ର 6 ମାସ ମଧ୍ୟରେ ଏହି ସିରିଏଲଟି କାହିଁକି ବନ୍ଦ ହେଲା ଏବଂ କ'ଣ ରହିଛି ଏହା ପଛର କାରଣ, ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ। ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରତ୍ୟେକ ଦିନ 7ଟାରେ ପ୍ରସାରିତ ହେଉଥିଲା ତ୍ରିଲୋଚନୀ ଗୌରୀ ସିରିଏଲଟି। ଆଉ ଏଥିରେ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଥିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଅର ପୂର୍ବରୁ ଇତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ସିରିଏଲଟି ଆଜି ବନ୍ଦ ହୋଇଯାଇଛି। ହେଲେ ଏହାର କାରଣ କ'ଣ ଆପଣମାନେ ଜାଣିଛନ୍ତି କି? ଏହି ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ ହେଉଛି, ଆପଣଙ୍କୁ ତ ପ୍ରଥମ କଥା ଆମେ କହି ରଖୁଛୁ, ଏହି ସିରିଏଲଟି ଯେବେଠାରୁ ଆରମ୍ଭ ହୋଇଥିଲା, କୁହାଯାଇଥିଲା ଯେ ଏହି ସିରିଏଲଟି ହେଉଛି ଗୋଟିଏ ସର୍ଟ ସିରିଏଲ। ତାପରେ ଏ ସିରିଏଲଟିର ଟିଆରପି ବି ଏତେ ଭଲ ଆସିଲାନି। ଟିଆରପି ବହୁତ କମ୍ ଆସିବା କାରଣରୁ ଏବଂ ଏ ସିରିଏଲଟି ଗୋଟିଏ ସର୍ଟ ସିରିଏଲ ହୋଇଥିବାରୁ ଆଜି ଏହି ସିରିଏଲଟିକୁ ବନ୍ଦ କରିଦିଆଯାଇଛି। ମାତ୍ର 6 ମାସ ମଧ୍ୟରେ ଏହି ସିରିଏଲଟି ବନ୍ଦ ହୋଇଯାଇଛି। ଆଉ ଏହି ସିରିଏଲଟି ବନ୍ଦ ହେବା ପରେ ମଧ୍ୟ କିଛି ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରିଛନ୍ତି, କାହିଁକିନା ଏହି ସିରିଏଲରେ ଅଭିନୟ କରିଥିବା ଇତି ଅରଫ ଗୌରୀଙ୍କୁ ସେ ବହୁତ ଭଲ ପାଇଥାନ୍ତି ଆଉ ତାଙ୍କ ଅଭିନୟକୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ତେବେ ଆପଣମାନେ ଏହି ସିରିଏଲଟି ବନ୍ଦ ହେବାକୁ ନେଇ କେତେ ଦୁଃଖ ପ୍ରକାଶ କରୁଛନ୍ତି ଆଉ ନୂଆ ସିରିଏଲକୁ କେତେ ସ୍ୱାଗତ ଜଣାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।